ରାଉରକେଲାରେ ବେଆଇନ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିକୁ ସିଲ୍ କଲା ଫୁଡ୍ ଓ ସେଫ୍ଟି ବିଭାଗ। ତେବେ ରାଉରକେଲା ସହରର ଲେବର ଟେନାମେଣ୍ଟର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଦୀର୍ଘ ଦିନରୁ ଏହି ବେଆଇନ ଭାବରେ ଚାଲିଥିଲା ଏହି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ାଉ ବେଳେ ନିମ୍ନମାନର ଆଇସ୍କ୍ରିମ୍ ପ୍ରସ୍ତୁତ କରାଯିବା ସହିତ ଅତ୍ୟନ୍ତ ଅପରିଷ୍କାର ସ୍ଥାନରେ ଏହାକୁ ପ୍ରସ୍ତୁତ କରାଯାଉଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ଏହି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଆଇସ୍କ୍ରିମ୍ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ସେ ନେଇ ବାରମ୍ବାର କମ୍ପାନୀ ମାଲିକଙ୍କ ସହ ଦୃଷ୍ଟି ଆକର୍ଷଣ କରାଯିବା ସହ ଫୁଡ୍ ଲାଇସେନ୍ସର ନବୀକରଣ କରିବା ପାଇଁ ନୋଟିସ୍ ହୋଇଥିଲା। ତେବେ ଫ୍ୟାକ୍ଟ୍ରି ମାଲିକ ଏଥିପ୍ରତି ଦୃଷ୍ଟି ନ ଦେବାରୁ ରାଉରକେଲା ମହାନଗର ନିଗମର ଆସିଷ୍ଟାଣ୍ଟ କମିଶନରଙ୍କ ନେତୃତ୍ୱରେ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଚଢ଼ାଉ କରିଥିଲେ। ଷ୍ଟକ୍ ରଖାଯାଇଥିବା ଆଇସ୍କ୍ରିମ୍କୁ ନଷ୍ଟ କରାଯାଇଥିବା ବେଳେ କେତେକ ଆଇସ୍କ୍ରିମ୍ର ସାମ୍ପଲ ସଂଗ୍ରହ କରି ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି।
ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ନାଁରେ, ରେଇନବୋ ଆଇସ୍କ୍ରିମ୍ ନାଁରେ ଗୋଟେ ଏଲିଗେସନ୍ ଥିଲା। ୱିଦାଉଟ୍ ଭ୍ୟାଲିଡ୍ ଲାଇସେନ୍ସରେ ସେ ଇନ୍ ହାଇଜେନିକ୍ କଣ୍ଡିସନରେ ଆଇସ୍କ୍ରିମ୍ ତିଆରି କରି ମାର୍କେଟକୁ ଛାଡ଼ୁଥିଲା। ବହୁତ ଦିନ ଏଲିଗେସନ୍ ଥିଲା। ସେଟାକୁ ଆଜି ଆମେ ତାକୁ ସିଲ୍ କଲୁ। ହେଲା, ତାର ଦେଖିଲୁ କୌଣସି ଲାଇସେନ୍ସ ନାହିଁ, ସେ କିଛି ଦେଖେଇ ପାରିଲା ନାହିଁ, ଶୋ କରିପାରିଲା ତାର ଭ୍ୟାଲିଡ୍ ଲାଇସେନ୍ସ ବଗେରା। ଆଉ ଆଜି ଆମେ ତାକୁ ସିଲ୍ କଲୁ। ହଁ, ଇନ୍ ହାଇଜେନିକ୍ ଚାଲିଛି। ଏଇଟା ବହୁତ ଦିନ ହେଲା ଚାଲିଥିଲା, 2 ବର୍ଷ ହେଲା ଚାଲିଥିଲା, ଜଣାପଡ଼ୁନଥିଲା। ଏବେ କମ୍ପ୍ଲେନ୍ ହେଲା, ଆମେ ଦେଖିଲୁ ସେ ଇନ୍ ହାଇଜିନ୍ କଣ୍ଡିସନରେ ସେ ସବୁ କରୁଛି। ଆଉ ମାର୍କେଟକୁ ବି ୟାର ଏଥିରୁ ଯାଉଛି ବହୁ ପରିମାଣରେ ଆଇସ୍କ୍ରିମ୍, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ସେଥିପାଇଁ ତାକୁ ଆମେ ସିଲ୍ କଲୁ।
ଏଇଟା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଗୋଟେ ଥିଲା, ଯେଉଁଟାକି ଆପଣ ବି ଦେଖୁଥିବେ ବହୁତ ସାରା ଆପଣ ମେଳା ଫେଳାରେ ପୂଜାରେ ବି ବିକା ହେଉଛି, ଯେଉଁଟାକି ତା କିଛି ବି ଏକ୍ସପାୟରି ମ୍ୟାନୁଫ୍ୟାକ୍ଚରିଂ ନଥିଲା। ରେନବୋ ଆଇସ୍କ୍ରିମ୍ ତାଙ୍କର ୱିଦାଉଟ୍ ଲାଇସେନ୍ସ ଥିଲା, ତାଙ୍କର ନା ବ୍ୟାଚ୍ ନମ୍ବର ଥିଲା ନା ଏକ୍ସପାୟରି ମ୍ୟାନୁଫ୍ୟାକ୍ଚରିଂ କିଛି ବି ନଥିଲା ତା ଦେହରେ। ଇନଫ୍ୟାକ୍ଟ ବହୁତ ଅନହାଇଜେନିକ୍ କଣ୍ଡିସନରେ ସେମାନେ ଆଇସ୍କ୍ରିମ୍ ମ୍ୟାନୁଫ୍ୟାକ୍ଚରିଂ କରିକି କରୁଥିଲେ।
ये आज सुबह मैडम लोग कुछ आई है FSSI department से, वो लोग कुछ देखी है, उनको कुछ हमारे प्रोडक्ट में कुछ फॉल्ट लगा है, जिसके वजह से वो लोग सैंपल वगैरह लेकर के जा रहे हैं, चेक करके उसको ये करेंगे। उनको कुछ साफ़ सफाई के मामले में कुछ प्रॉब्लम है और भी कुछ कुछ है उनका, जो भी उनका क्राइटेरिया अपना चेक करके उसके बाद में वो अभी फ़िलहाल तो सील मार के जा रहे हैं। वो बोले कि सारा चीज़ ओके करके ये करेंगे तो फिर वो खोलेंगे।
आपका फूड लाइसेंस था?
फूड लाइसेंस है।
वैलिड फूड लाइसेंस अभी है?
हाँ, वैलिड है, लेकिन उस पर कुछ मतलब फाइन्स वगैरह लगा हुआ है।
नहीं, फूड लाइसेंस है तो?
और हाँ, वैलिड है, लेकिन उसको रिन्यू नहीं करवाए हैं। अभी कुछ दिन पहले ही वो ये हुआ था, उसको रिन्यू नहीं करवाए थे, उस पर कुछ फ़ाइन लग गया था। वो हम लोग को समझ में नहीं आया किस चीज़ पे फ़ाइन लगा है, तो उसका प्रोसेस पे हम लोग समझने के लिए थोड़ा टाइम लगा रहे थे और ऊपर से ये पूजा वगैरह थोड़ा आ गया था, जिससे हम लोग थोड़ा बिजी हो गए थे।
पूजा में आपका आइसक्रीम फैक्ट्री चल रहा था?
हाँ, पूजा में चल रहा था, ये आज तक सुबह तक के चल रहा था, ये अभी बंद हुआ है।